वीर साथियों, ऑपरेशन सिंदूर से आपने देश का आत्मबल बढ़ाया।
ଆଣବିକ ବ୍ଲାକମେଲ ନିକଟରେ ମୁଣ୍ଡ ନୁଆଇବନି ଭାରତ। ଆକାଶରୁ ପାତାଳ ଶୁଭୁଛି ଭାରତ ମାତା କି ଜୟ। ଅପରେସନ ସିନ୍ଦୁର ନଥିଲା ସାମାନ୍ୟ ଅଭିଯାନ। ଆଦମପୁର ଏୟାରବେସ୍ରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଏୟାର ଡିଫେନ୍ସ ସିଷ୍ଟମ ଆଗରେ ଶକ୍ତିହୀନ ହେଲା ପାକ୍ ଡ୍ରୋନ୍, UAV, aircraft, missile. ଅସ୍ତ୍ରବିରତି ପରେ ଜମ୍ମୁ ଓ କାଶ୍ମୀରରେ ଦେବଦୂତ ସାଜିଛି ସେନା। ପୁଞ୍ଚରେ ମେଡିକାଲ ସେବା ଯୋଗାଉଛନ୍ତି ଯବାନ, ଆହତଙ୍କୁ କରୁଛନ୍ତି ଚିକିତ୍ସା, ଲୋକଙ୍କ ଲାଗି ସାଜିଛନ୍ତି ଭରସା। ସେପଟେ ଜମ୍ମୁ ଜିଲ୍ଲାରେ ପାକ୍ ଗୋଳାମାଡ଼ରେ ଭାଙ୍ଗିଛି ବହୁ ଘରଦ୍ୱାର, ଘଟିଛି ବ୍ୟାପକ କ୍ଷୟକ୍ଷତି, ସହାୟତା ଅପେକ୍ଷାରେ ବିପନ୍ନ। କେନ୍ଦୁଝର ବାଂଶପାଳ ବ୍ଲକ ସାହାରପୁର ଗାଁରେ ଅଘଟଣ। ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ଆଘାତ। ମା ଓ 2.5 ବର୍ଷର ପୁଅର ଚାଲିଗଲା ଜୀବନ। ମୃତ ମହିଳାଙ୍କ ଶାଶୁଙ୍କ ଅବସ୍ଥା ଗୁରୁତର, ମେଡିକାଲରେ ଚାଲିଛି ଚିକିତ୍ସା। ଅପରାଧୀଙ୍କୁ ଦମନ ପାଇଁ ଆକ୍ସନ ମୋଡରେ ପୋଲିସ। ଜିଲ୍ଲାକୁ ଅପରାଧମୁକ୍ତ କରିବା ପାଇଁ ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍। 20 ଜଣ କ୍ରିମିନାଲ ଗିରଫ, ବିପୁଳ ମାରଣାସ୍ତ୍ର ଜବତ। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଦକ୍ଷିଣାଞ୍ଚଳ ଆଇଜିଙ୍କ ସୂଚନା, ଆଗକୁ ବି ଚାଲିବ ଅଭିଯାନ। ଆସିଲା ସିବିଏସ୍ଇ ଦଶମ ରେଜଲ୍ଟ। ପାସ୍ ହାର 93.66%। ପୁଅଙ୍କ ଅପେକ୍ଷା ବାଜି ମାରିଲେ ଝିଅ। ଭୁବନେଶ୍ୱର ରିଜନରେ ପାସ୍ ହାର 92.64%। ତ୍ରିବେନ୍ଦ୍ରମ ରିଜନରେ ପାସ୍ ହାର ସର୍ବାଧିକ 99.79% ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 88.39%। ପଛରେ ପୁଅ, ଆଗରେ ଝିଅ। ସଙ୍କଟରେ ସ୍ୱାସ୍ଥ୍ୟ ସେବା, ଛୁଟିରେ ଅନେକ ଡାକ୍ତର। ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଲମ୍ବା ସମୟ ଧରି ଛୁଟିରେ ଅଛନ୍ତି 211 ଜଣ ଡାକ୍ତର। କାର୍ଯ୍ୟକୁ ଆସୁନଥିବାରୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଆବଶ୍ୟକ ପଡ଼ିଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ହୋଇପାରନ୍ତି ବରଖାସ୍ତ। ଆଣ୍ଡାମାନ ଛୁଇଁଲା ମୌସୁମୀ। ପ୍ରାୟ ଏକ ସପ୍ତାହ ଆଗରୁ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ଆଣ୍ଡାମାନ ନିକୋବରରେ ପ୍ରବଳ ବର୍ଷା। ମେ 27 ସୁଦ୍ଧା କେରଳରେ ପହଞ୍ଚିବା ସମ୍ଭାବନା। ଏଥର ଦେଶରେ ଭଲ ବର୍ଷାର କରାଯାଉଛି ପୂର୍ବାନୁମାନ।